ଠାକୁରବାଡ଼ିର ଆନନ୍ଦ ବଜାର।
ଏଇ ଦେଖେ, ଏଇଠୁ ସତ୍ସଙ୍ଗ ଜାଗା ଆରମ୍ଭ ହେଲା।
ଜଗନ୍ନାଥ, this is your Mister Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଫିଲହାଲ ଅଛି ମୁଁ କଟକ ଷ୍ଟେସନରେ ଆଉ ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଉଛି ଆମର କଟକଠୁ ଝାଡ଼ଖଣ୍ଡର ଜସିଡିହ ଜଙ୍କସନ୍। ଦେଓଘରରେ ଅଛି ଆମର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଠାକୁରବାଡ଼ି ଅଛି, ଯେଉଁଠି ଠାକୁର ଲୀଳା କରିଥିଲେ। ତ ସେଠି ଆମେ ଠାକୁରଙ୍କ ଲୀଳା କ୍ଷେତ୍ରକୁ ଆମେ ଯାଉଛୁ ଫାର୍ଷ୍ଟ ଟାଇମ୍ ପାଇଁ। ଫିଲହାଲ ଅଛି ମୁଁ ପ୍ଲାଟଫର୍ମ ନମ୍ବର 1ରେ। ଟେମ୍ପରେଚର ଷ୍ଟାର୍ଟ ହେଇସାରିଲାଣି ଶାଲିମାର ଭାସ୍କୋଡା ଗାମା। ଆଉ ପରେ ଆସି ଟ୍ରେନ୍ ଲାଗିବ ପୁରୀ ପାଟନା ସ୍ପେଶାଲ ଟ୍ରେନ୍, ଯେଉଁଟାକି ଆମର କଟକଠୁ ଜସିଡିହ ଜଙ୍କସନ୍ ରହିବ 619 କିଲୋମିଟରର ଜର୍ଣ୍ଣି, 10ଟା ହଲ୍ଟ ଅଛି। ତ କାଲି 4ଟା 5ଟା ବେଳକୁ ଭୋର ଭୋର ଯାଇକି ଆମେ ଷ୍ଟେସନରେ, ଜସିଡିହ ଜଙ୍କସନରେ ପହଞ୍ଚିଯିବୁ।
Train number 03
ତ ଟ୍ରେନ୍ ଆସିଲା ଆମର 14 ମିନିଟ୍ ଲେଟ୍ରେ।
Patna Special has arrived on platform number 1.
ଟ୍ରେନ୍ର ଡିପାରେଚର ଷ୍ଟାର୍ଟ ହେଇଛି। କଟକ ଷ୍ଟେସନରୁ ଲିଭ୍ କରିସାରିଛି ଟ୍ରେନ୍। ଫାଇନାଲି ଆମେ ଜସିଡିହ ଜଙ୍କସନ୍ ପହଞ୍ଚି ସାରିଛୁ। 5 ଟୁ 2ରେ ଆସିକି ଗାଡ଼ି ଲାଗିଲା। ଆପ୍ରୋକ୍ସିମେଟଲି ଘଣ୍ଟେ 20 ମିନିଟ୍ ଗାଡ଼ି ଲେଟ୍ ଥିଲା। ତ ଏବେ ଗାଡ଼ିର ଡିପାରେଚର ଷ୍ଟାର୍ଟ ହେବ। ରହିଲା ଆଉଟର ଅଫ୍ ଜସିଡିହ ଜଙ୍କସନ୍।
ଏଇ ଦେଖେ, ଏଇଠୁ ସତ୍ସଙ୍ଗ ଜାଗା ଆରମ୍ଭ ହେଲା।
ଜସିଡିହ ଜଙ୍କସନ୍ 6 କିଲୋମିଟର ଜର୍ଣ୍ଣି ପରେ ଆମେ ପହଞ୍ଚିଗଲୁ ଦେଓଘରରେ। ଫିଲହାଲ ମୁଁ ଅଛି ଏବେ ମନମୋହିନୀ ଧାମରେ, ଯେଉଁଟାକି ଆମର ଠାକୁରବାଡ଼ିର ଜଷ୍ଟ ଫ୍ରଣ୍ଟରେ କହିପାରିବେ। ଆପଣଙ୍କୁ ଧର୍ମଶାଳା ବି କହିପାରିବେ, ଗେଷ୍ଟ ହାଉସ୍ ବି କହିପାରିବେ। ଏଠି ଆଗ ଅନଲାଇନ୍ରେ ଆପଣଙ୍କୁ ବୁକ୍ କରିବାକୁ ପଡ଼ୁଛି, ଦେନ୍ ଲାଇନ୍ ଲଗେଇକି ଆପଣଙ୍କୁ ଚେକ୍ ଇନ୍ କରିବାକୁ ପଡ଼ିବ। ଆଧାର କାର୍ଡ଼ ମାଣ୍ଡାଟୋରି। ଆଧାର କାର୍ଡ଼ ଜେରକ୍ସ ଆଣିପାରିବେ କି ଓରିଜିନାଲ୍ ଆଣିପାରିବେ, ହଲ୍କୁ ଯାଇପାରିବେ। ଏଠି ହଲ୍ ସୁବିଧା ବି ଅଛି, ରୁମ୍ ସୁବିଧା ବି ଅଛି। ଆଉ ମୋ ପଛରେ ପୁରା ଯେଉଁଗୁଡ଼ା ଅଛି, ଏଗୁଡ଼ା ସବୁ ରହିଲା ରୁମ୍। ଷ୍ଟେସନରୁ ଆସି ମନମୋହିନୀ ଧାମରେ ଷ୍ଟେ କରିଥିଲୁ। ଏବେ ଆମେ ଯାଉଛୁ ଠାକୁରବାଡ଼ି ଭିତରକୁ। ତ ଚାଲନ୍ତୁ, ଠାକୁରବାଡ଼ିକି ଯିବା, ଠାକୁରଙ୍କ ଦର୍ଶନ କରିବା। ମନମୋହିନୀ ଧାମର ଏଣ୍ଟାୟାର ଏରିଆ। ତ ଠାକୁରବାଡ଼ି ଯିବାକୁ ମେନ୍ ଗେଟ୍ ଇଏ ରହିଲା। ଇଏ ଆଶ୍ରମର ଏଣ୍ଟାୟାର ଏରିଆ। ଏଣ୍ଟ୍ରିରେ ଫାଷ୍ଟ ଅଛି ସତ୍ସଙ୍ଗ ପବ୍ଲିସିଂ ହାଉସ୍। ଏ ଏଣ୍ଟାୟାର ଏରିଆ ଅଛି ଠାକୁରଙ୍କର। ସୁନ୍ଦର ହଲ୍ ଗୁଡ଼ା ଅଛି। ପାଇଁ ଭିତରକୁ ଯାଇଥିଲୁ, ଦର୍ଶନ ହେଇଗଲା। ମୁଁ କେଉଁ ଜାଗାରେ ଠାକୁରଙ୍କର ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ହଲ୍ଟା ଦେଖୁଛନ୍ତି, ଏଠି ଠାକୁର ଅନୁକୂଳ ଚନ୍ଦ୍ର ବିରାଜମାନ ଅଛନ୍ତି। ବହୁତ ହି ସୁନ୍ଦର ହେଇଛି। ବହୁତ ହଲ୍ ଯେଉଁ ଆପଣମାନେ ଦେଖୁଛନ୍ତି, ଏଠି ଠାକୁର ଅନୁକୂଳ ଚନ୍ଦ୍ର ବିରାଜମାନ ଅଛନ୍ତି, ମୁଁ ଆପଣଙ୍କ ସେପଟକୁ କହୁଥିଲି। ଆଉ ଫ୍ରଣ୍ଟରେ ଯେଉଁ ହଲ୍ଟା ଦେଖୁଛନ୍ତି, ସେ ଯେଉଁ ଶ୍ରଦ୍ଧାଳୁ ଯାଇକି ମୁଣ୍ଡିଆ ମାରୁଛନ୍ତି, ସେଇଟା ବଡ଼ଦାଙ୍କର ଆସନ ସେଠି ରହିଲା। ବହୁତ ହି ସୁନ୍ଦର ଏଣ୍ଟ୍ରିଟା, ବହୁତ ହି ସୁନ୍ଦର ହେଇଛି। ଏ ସାଇଡ଼ରେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଫ୍ରେମିଂ କରାହେଇଛି ବାଦ୍ୟ ଜିନିଷକୁ। ଆଉ ଯେଉଁ ତୋରଣ ଷ୍ଟାଇଲର ସବୁ ହେଇଛି ଲତା ଗୁଡ଼ା, ବହୁତ ହି ସୁନ୍ଦର ଦେଖାଯାଉଛି। ଶାନ୍ତି ପରିବେଶ। ଆଉ ଆଶ୍ରମର କିଛି ରେନୋଭେସନ୍ କାର୍ଯ୍ୟ ବି ଚାଲୁଛି ଏ ଟାଇମ୍ରେ, ମାନେ ସେପ୍ଟେମ୍ବର ଲାଷ୍ଟ ଟାଇମ୍ରେ। ଛୋଟ ଛୋଟ ଚିଡ଼ିଆ ମାନେ ଅଛନ୍ତି ଛୋଟ। ଏଠି ସୁନ୍ଦର ସୁନ୍ଦର ଯେଉଁ ଛୋଟ ଶୁଆର ସ୍ପିସିସ୍ ସେଇଟା କହନ୍ତି, ଛୋଟ ଛୋଟ ଏ ସାଇଡ଼୍ରେ ଅଛନ୍ତି, ଏ ସାଇଡ଼୍ରେ ବି ଅଛନ୍ତି। ବହୁତ ହି ସୁନ୍ଦର, ସେ ଦୁଇଟା ବହୁତ ହି ସୁନ୍ଦର ଦେଖାଯାଉଛନ୍ତି।
ଇଏ ମାନେ ସବୁ ଶୁଆର ସ୍ପିସିସ୍ ସବୁ ଅଛନ୍ତି ପ୍ୟାରୋଟର। ଏଇ କେଜ୍ରେ ଅଛନ୍ତି ବହୁତ ହି ବଡ଼ ବଡ଼ ହ୍ୱାଇଟ୍ କଲର୍ର ପ୍ୟାରଟ୍। ଏଇ ସାଇଡ଼୍ରେ ଗୋଟେ, ସେ ଗୋଟେ ଉପରେ ଚଢ଼ୁଛି। ଏ ବଢ଼ିଆ ଖେଳୁଛି ସେ ପ୍ୟାରଟଟା। ଏ ସାଇଡ଼୍ରେ ବି ସେଇ ଛୋଟ ଛୋଟ ପ୍ୟାରଟ୍ ଅଛନ୍ତି। ଆଉ ଇଏ ତ ମାନେ ବଡ଼ ପ୍ୟାରଟ୍ ସବୁ ରହିଲା। ମିଟୁ କେଜ୍ରେ ବହୁତ ହି ଛୋଟ ଛୋଟ ଚଢ଼େଇ ଘରିକା ଅଛନ୍ତି। ଆଉ ଏ ସାଇଡ଼୍ରେ ଅଛି ଆମର ପୁରୁଣା କାଳିଆ ସବୁ ବ୍ୟବହୃତ ହେଉଥିବା ଯେଉଁ ରିକ୍ସା କହିପାରିବେ। ରେ ରାବିଟ୍ ଘରିକା ଅଛନ୍ତି, ଠେକୁଆ। ଏ ସାଇଡ଼୍ରେ ଦେଖନ୍ତୁ, ବହୁତ ହି ଠେକୁଆ ଅଛନ୍ତି। ସେ ସାଇଡ଼୍ରେ ବହୁତ ହି ବଇଛନ୍ତି। ଦେଖନ୍ତୁ କେତେ ଠେକୁଆ ଅଛନ୍ତି। ଗୋଟେ ରହିଲା ବଡ଼ କେସ୍ଟା ଅଛି, ତା ଭିତରେ ଧଳାପାରା ଫ୍ରଣ୍ଟରେ ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଧଳାପାରା ସବୁ ବଇଛନ୍ତି। ଏ ସାଇଡ଼୍ରେ ବତକ କି ହଂସ କ'ଣ ଅଛନ୍ତି, ବତକ ଅଛନ୍ତି, ବତକ ଅଛନ୍ତି। ଏଥିରେ ଗୋଟେ ଆର୍ଟିଫିସିଆଲ ଜଙ୍ଗଲ ଟାଇପ୍ର ହେଇଛି, ଦେଖିପାରୁଥିବେ। ଉପରେ ପାହାଡ଼ ଷ୍ଟାଇଲରେ ସବୁ ହେଇଛି, ନାଳ ଟାଇପ୍ର ହେଇଛି, ନୌକା ଚାଲିଛି। ଆଉ ସେଠି ଗୋଟେ ନୌକା ବୁଡ଼ି ଯାଇଛି। ବହୁତ ହି ସୁନ୍ଦର ଆଶ୍ରମ ପରିସର, ବହୁତ ହି ସୁନ୍ଦର ଦେଖାଯାଉଛି। ଏପଟକୁ ତ ନୋ ଏଣ୍ଟ୍ରି ଅଛି। ଆଉ ଏଇ ଟାଇପ୍ର ଯେଉଁ ତୋରଣ ଟାଇପ୍ର ହେଇଛି ନା, ତାପରେ ଲତା ଗୁଡ଼ା ମାଡ଼ିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆର୍ଟିଫିସିଆଲ ଜଙ୍ଗଲ ହେଇଥିଲା। ତ ତାର ରାଇଟ୍ ସାଇଡ଼୍ ଆସିଲା ବେଳକୁ ଏଇ ସାଇଡ଼୍ ଗୋଟେ ଚିଲଡ୍ରେନ୍ ପାର୍କ। ଆମେ ଆଚାର୍ଯ୍ୟ ଦେବକୁ ଦର୍ଶନ କରିବାକୁ ଯାଉଛୁ। ଭିତରକୁ ମୋବାଇଲ ଆଲାଉ ନାହିଁ, ସେଠି ସିକ୍ୟୁରିଟି ବଇଛନ୍ତି। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ବହୁତ ଗୋଟେ ସୁନ୍ଦର ଷ୍ଟେଜ୍ ହେଇଛି ଆଉ କଙ୍କଡ଼ା ବିଛା ମସ୍ତ ଦେଖାଯାଉଛନ୍ତି। ଆଚାର୍ଯ୍ୟ ଦେବଙ୍କର ଦର୍ଶନ ହେଇଗଲା, ତ ଆମେ ଆସିଲୁ ଆଚାର୍ଯ୍ୟ ଦେବଙ୍କୁ ସେଇପଟେ ଯିବ ଦର୍ଶନ କରିବାକୁ। ଏଇ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ୱେୟାର ହାଉସ୍ଟା ଅଛି, ଏଠି ଠାକୁରଙ୍କର କାର୍ ମ୍ୟୁଜିୟମ୍ ଅଛି। ବହୁତ ବିଭିନ୍ନ ପ୍ରକାର କାର୍ ଅଛି, ମାନେ 90s car କହିପାରିବେ। ବହୁତ ହି ଦାମିକିଆ ଦାମିକିଆ କାର୍ ଅଛି। କାର୍ ମ୍ୟୁଜିୟମକୁ ଏଣ୍ଟ୍ରି, ଏଇପଟେ ସବୁ କାର୍ ସବୁ ଅଛି। ଏଇ ସାଇଡ଼୍ରେ ଗୋଟେ ଟ୍ରି ହାଉସ୍ ଅଛି, ବହୁତ ବିରାଟ ବଡ଼ ଟ୍ରି ହାଉସ୍ଟା ଅଛି। ଆଚାର୍ଯ୍ୟ ଦେବଙ୍କର ଦର୍ଶନ ମିଳିଗଲା। ମାନେ ବହୁତ ବିଭିନ୍ନ କଥା କହିଲେ, ତା ଭିତରୁ ଗୋଟେ କଥା କହିଲେ କର୍ମ ବିଷୟରେ କଥା। ଇଚ୍ଛା ଅନୁସାରେ କର୍ମ କରନି, କର୍ମ କରିବା ପୂର୍ବରୁ ବିବେକରେ ଟିକେ ବିବେଚନା କର, ଦେନ୍ ସେ କର୍ମଟା ଧର୍ମ ଉପରେ ଠିକ୍ କି କେଉଁ ଲୋକଙ୍କର ମଙ୍ଗଳ ହେବ, କେଉଁ ଲୋକଙ୍କର ଅମଙ୍ଗଳ ହେବ, କି ବିବେକରେ ବିବେଚନା କରିକି କର୍ମ କଲେ ଠିକ୍ ଫଳ ମିଳିବ। ତ ଆମେ ଏବେ ଆଶ୍ରମ ବାହାରକୁ ପଳାଇ ଆସିଲୁ। ଆଉ ଠାକୁରବାଡ଼ିର ଯେଉଁ ଏବେ ଆନନ୍ଦ ବଜାର ଅଛି, ସେଠିକି ଯିବୁ, ପ୍ରସାଦ ସେବନ କରିବୁ। ତ ଚାଲନ୍ତୁ ଯିବା ଆନନ୍ଦ ବଜାରକୁ।
ଆଶ୍ରମ ପରିସରରେ ଟ୍ରେନ୍ର ଟାଇମିଂ ମେନସନ୍ ଅଛି, ଯେଉଁ ଟ୍ରେନ୍ ଆସି ଯଶିଡିହ ଜଙ୍କସନର ଷ୍ଟପେଜରେ ରୁହେ।
ଇଭିନିଂ ଟାଇମ୍ ହେଉଛି morning from prayer to 12 PM and ଇଭିନିଂରେ ହେଉଛି 3:30ରୁ 8:30। ଠାକୁରବାଡ଼ିର ଆନନ୍ଦ ବଜାର। ଓ ଏଇ ସାଇଡ଼୍ରେ ଆନନ୍ଦ ବଜାରକୁ ଏଣ୍ଟ୍ରି ଅଛି। ତ ଏବେ ଆମେ ଯାଉଛୁ ଆନନ୍ଦ ବଜାରକୁ ପ୍ରସାଦ ସେବନ କରିବା ପାଇଁ। ଆଉ ଏଇ ସାଇଡ଼୍ରେ ଆନନ୍ଦ ବଜାରକୁ ଗଲାବେଳକୁ ଗୋଟେ ଘୋଡ଼ାଟେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ସାଇଡ଼୍ରେ ସେଇ ଘୋଡ଼ାଟା ଅଛି। ହେଉଛି ଆନନ୍ଦ ବଜାର। ଏଇ ତଳେ ପତ୍ର ପଡ଼ିବ, ଉପରେ ଲୋକ ବସି ଖାଇବେ। କେତେ ବିରାଟ ଜାଗାରେ ଆନନ୍ଦ ବଜାର। ଏମିତି 7ଟା ଫ୍ଲୋର୍ ଅଛି। ଯେଉଁ ବଡ଼ ବିଲ୍ଡିଂଟା ଦେଖିଲେ, ପୁରା ଟୋଟାଲଟା ହେଉଛି ଆନନ୍ଦ ବଜାର। ରହିଲା ଆନନ୍ଦ ବଜାର ପ୍ରସାଦ, ଭାତକୁ ଡାଲମା। ସତ୍ସଙ୍ଗ ପ୍ରାର୍ଥନା ସରିବା ପରର ଦୃଶ୍ୟ।
ଏବେ ଯେଉଁ ଆପଣମାନେ ହଲ୍ ଦେଖୁଛନ୍ତି, ଦିନେ ଖରାଦିନ ସମୟରେ ଠାକୁରଙ୍କର ଦେହ ଅସୁସ୍ଥ ଥିଲା। ତ ଆହୁରି ବ୍ୟାକ୍ ସାଇଡ଼୍ରେ ଗୋଟେ ଜାମୁକୋଳି ଗଛ ଅଛି। ସେ ଜାମୁକୋଳି ଗଛ ମୂଳରେ ଠାକୁର ଆସି ବିଶ୍ରାମ ନେଇଥିଲେ। ତ ସେଇ ସ୍ମୃତିରେ ଠାକୁରଙ୍କର ଏଠି ଗୋଟେ ବିଗ୍ରହ ସ୍ଥାପନ ହେଇଛି। ଆଉ ଇଏ ରହିଲା ସେଇ ଜାମୁକୋଳି ଗଛ।
ଗୋଟେ କ୍ଲକ୍ ଟାୱାର ଅଛି। ଏବେ ସମସ୍ତଙ୍କର ଫଟୋ ଉଠେଇବା କାର୍ଯ୍ୟକ୍ରମ। ସମସ୍ତେ ଲାଇନ୍ ବାଇ ଲାଇନ୍ ଠିଆ ହେଇଗଲେଣି।